ହେଉଛି ଖୁସି ପ୍ରଧାନ। ଆସିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଲକ୍ଷ୍ମଣପଲ୍ଲୀ ଗ୍ରାମ।
କେତେ ଖୁସି ଲାଗୁଛି?
ମୁଁ ଆଜି ବହୁତ ଖୁସି, ମୋତେ ଆଜି ବହୁତ ଖୁସି ଲାଗୁଛି। ଆମ ଗାଁର ମା ଠାକୁରାଣୀ, ମା ଫୁଲ ଠାକୁରାଣୀ ଆଉ ଆମ ଗାଁ ଲୋକମାନଙ୍କ ଆଶୀର୍ବାଦ ଯୋଗୁରୁ ମୁଁ ଆଜି ଏଇଠି ପହଞ୍ଚିଛି। ସେଇଥିପାଇଁ ମୁଁ ଆମ ଗାଁ ଲୋକକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସ୍ପନ୍ଦନ ଟିଭିର ରଜର ରାଣୀ ଆମ ଓଡ଼ିଆଣୀ ସେଇଟା ଯାଇଥିଲେ ଜି ସାର୍ଥକ ରଜ କୁଇନ୍, ସିଧା ଟିଭି ଟିକେ ଡାନ୍ସ ଟିକେ ଆକ୍ଟିଂ, ରଜ ସୁନ୍ଦରୀ ଆଉ ସ୍ପନ୍ଦନ ଟିଭିର ରଜର ରାଣୀ ଆମ ଓଡ଼ିଆଣୀ।
କେମିତି ଖୁସି ଲାଗୁଛି ଆଜି?
ମୋତେ ଏବେ ବହୁତ ଖୁସି ଲାଗୁଛି। ଗାଁରେ ବହୁତ କଳାକାର ଅଛନ୍ତି। ମୁଁ ଯେମିତି ଏବେ କୃତିତ୍ୱ ହାସଲ କରିଛି, ସେମାନେ ବି ଏମିତି ଘରେ ଯେଉଁମାନେ ରହିଯାଉଛନ୍ତି, ସେମାନେ ବି ଅଡ଼ିସନ୍ ଦେଇକି ଏମିତି କୃତିତ୍ୱ ହାସଲ କରନ୍ତୁ।
ମୁଁ ସତ୍ୟବାନ ପ୍ରଧାନ, ଖୁସିଙ୍କ ଫାଦର। ମୁଁ ସର୍ବପ୍ରଥମେ ମା ଫୁଲ ଠାକୁରାଣୀକୁ ପ୍ରଣାମ ଜଣାଉଛି ଆଉ ମୋର ଲକ୍ଷ୍ମଣପଲ୍ଲୀ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ସହାନୁଭୂତି ଆଉ ସେମାନଙ୍କର ଭଲ ପାଇବା ଯୋଗୁଁ ଆଜି ମୋ ଝିଅ ଆଜି ଯେଉଁ ରଜର ରାଣୀ ସ୍ପନ୍ଦନ ଟିଭିର ୱିନର ହେଇକି ଆସିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୁଁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଉଛି ଯେ ମୋ ଗାଁରେ ବହୁତ କଳା ଲୁକାୟିତ ଅବସ୍ଥା ରହିଯାଇଛି। ମୁଁ ସେମାନଙ୍କୁ ମଧ୍ୟ ଏଇ ମାଧ୍ୟମରେ, ଏଇସବୁ ମାଧ୍ୟମରେ ମୁଁ ଜଣାଉଛି ଯେ ସମସ୍ତେ ବି ଚେଷ୍ଟା କରନ୍ତୁ, ଏମିତିକା ଅଡ଼ିସନରେ ଫେସ୍ କରନ୍ତୁ ଆଉ ମୋ ଝିଅ ପରି ୱିନର ହୁଅନ୍ତୁ ଆଉ ସମସ୍ତଙ୍କର ଗାଁର ବାପା ମାର ସମସ୍ତଙ୍କ ନାଁ ରଖନ୍ତୁ, ଏତିକି ମୁଁ କହୁଛି। ଆଉ ସ୍ପେଶାଲ ମୁଁ ସ୍ପନ୍ଦନ ଟିଭିକୁ ଧନ୍ୟବାଦ ଦେଉଛି ଯେ ଯାଜପୁର, ଯେଉଁଟାକି ଆମର ଏଠୁ 300 କିଲୋମିଟର ବା ଅଧିକ ହେଇପାରେ, ଏତେ ଦୂରରୁ ସେମାନେ ମୋତେ ଜଣେଇଥିଲେ, ଯାହାଫଳରେ କି ମୁଁ SBI studio ତରଫରୁ ଜାଣିଥିଲି ଆଉ ଯାଇକି ସେଇଠି ଯେଉଁ ପ୍ରକାର ମୋତେ ସମ୍ମାନ ମିଳିଛି, ବହୁତ ମୋତେ ଖୁସି ଲାଗୁଛି। ସ୍ପେଶାଲ thanks two ମୁଁ ଦେଉଛି କି ସ୍ପନ୍ଦନ ଟିଭି, ସ୍ପନ୍ଦନ ଟିଭିର ସବୁ ମେମ୍ବର୍ସମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏଇସବୁ ମାଧ୍ୟମରୁ। Thank you.
ମୁଁ ନାରାୟଣ ସାହୁ, ଲକ୍ଷ୍ମଣପଲ୍ଲୀ। ଖୁସି ଆଜି ଯେଉଁ ତାର ପ୍ରଦର୍ଶନରେ ସାରା ଓଡ଼ିଶା ସ୍ତରରେ ଆମ ଗାଁକୁ ପରିଚିତ କରିପାରିଛି, ସେଇଟା ହେଉଛି ବଡ଼ କଥା। ଆମ ଗାଁର ଯେଉଁ ନୀତି ପରମ୍ପରା ଆଉ ଯେଉଁ କଳା ସଂସ୍କୃତିକୁ ସେ ସାରା ଓଡ଼ିଶାରେ ପରିଚିତ କରିପାରିଛି। ସବୁଠୁ ବଡ଼ କଥା ହେଲା ସେ ଯେଉଁ ପ୍ରଥମ ବଡ଼ କଥା ହେଲା, ଆମ ଗାଁରେ ଆମେ କଳା ସଂସ୍କୃତିକୁ ଆମେ ପ୍ରାଧାନ୍ୟ ଦେଇ ଆସୁଛୁ। ତାକୁ ଅନୁସରଣ କରି, ତାକୁ ଅନୁକରଣ କରି ସେ ଯେଉଁ ତାକୁ ମାନେ ଉଚ୍ଚକୁ ଉଚ୍ଚ ସ୍ତରରେ ପହଞ୍ଚି ପାରି ଆଜି ବିଜୟ ହାସଲ କରିଛି ରଜର ରାଣୀ କାର୍ଯ୍ୟକ୍ରମରେ। ସେଥିପାଇଁ ରଜର ରାଣୀ ଆମ ଓଡ଼ିଆଣୀ କାର୍ଯ୍ୟକ୍ରମରେ ଯେଉଁ କୃତିତ୍ୱ ହାସଲ କରିପାରିଛି, ସେଥିପାଇଁ ଆମେ ଗ୍ରାମବାସୀ ତରଫରୁ ତାକୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ। ଆମ ଫୁଲ ଠାକୁରାଣୀଙ୍କର, ମୋ ଗ୍ରାମ ଦେବୀ ଇଷ୍ଟ, ମୋ ଗ୍ରାମର ଇଷ୍ଟଦେବୀ ମା ଫୁଲ ଠାକୁରାଣୀଙ୍କର ଆଶୀର୍ବାଦରୁ ସେ ତାର ଜୀବନରେ ଆହୁରି ଉତ୍ତରୋତ୍ତର ଉନ୍ନତି ହାସଲ କରୁ, ତାର ଚଲାପଥରେ କୁସୁମିତ ହଉ। ତାର ଯେଉଁ ଆଶା ଅଛି, ମୁଁ ତାକୁ ଥରେ ପଚାରୁଥିଲି, ସେ ତାର ଆଶା ମୁଁ ଶୁଣୁଥିଲି ବାଇଟ୍ରେ, ମାନେ ସେ ଟିଭିରେ କହୁଥିଲା ଯେ ମୋର ହିରୋଇନ୍ ହେବାର ମୋର ଆଶା ଅଛି। ଆଉ ଭଗବାନ, ମୋର ଗାଁ ଫୁଲ ଠାକୁରାଣୀ, ପ୍ରଭୁ ଶ୍ରୀ ଜଗନ୍ନାଥ କୁ ମୁଁ ପ୍ରାର୍ଥନା କରିବି, ତାର ଯେଉଁ ଆଶା ଅଛି ସେ ଆଶା ତାର ଉଜ୍ଜଳମୟ ହେଉ, ତାର ଆଶା ତାର ପୂରଣ ହେଉ। ଠାରୁ ମାନେ ଖୁସିର କଥା ଆଜ୍ଞା, ସେ ଯେତେବେଳେ ତାର ଯେଉଁ ଟିଭି ଯେଉଁ ପ୍ରୋଗ୍ରାମ ଚାଲେ ମୁଁ ଦେଖୁଥାଏ, ସେ ଯେତେବେଳେ ପରିଚୟ ଦିଏ ମୋ ଗାଁର ନାମ, ସେ ସବୁଦିନ କୁହେ ଯେ ମୁଁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଲକ୍ଷ୍ମଣପଲ୍ଲୀ ଗ୍ରାମରୁ ହିଁ ଆସିଛି। ଏଇଟା ହିଁ ଆମକୁ ବହୁତ ଖୁସି ଲାଗେ। ଆଉ ସେଇଟା ମୁଁ ବାରମ୍ବାର ହିଁ ମୋବାଇଲରେ ମୁଁ ଦେଖୁଥାଏ ଯେ ସେ ଗାଁର ପ୍ରତି ତାର ଯେଉଁ ଏତେ ଭାବନା, ଏତେ ଭକ୍ତି, ମା ଫୁଲ ଠାକୁରାଣୀ ପ୍ରତି ତାର ଯେଉଁ ଏତେ ଭକ୍ତି ଅଛି, ସେ ମା ଫୁଲ ଠାକୁରାଣୀଙ୍କର ଆଶୀର୍ବାଦରୁ ସିଏ ତା ଜୀବନରେ ସେ କୃତିତ୍ୱ ହାସଲ କରୁ, ଏଭଳି ଭାବେ ସବୁ ପ୍ରତ୍ୟେକ କ୍ଷେତ୍ରରେ ସେ କଳା କ୍ଷେତ୍ରରେ କୃତିତ୍ୱ ହାସଲ କରୁ, ଏଇ କାମନା ମୁଁ କରୁଛି।